କଟକ ନୂଆବଜାର ସ୍ଥିତ ଶ୍ରୀ ଶ୍ରୀ ଗୋପାଳକୃଷ୍ଣ ଗୋଶାଳା ପକ୍ଷରୁ ପ୍ରଥମ ଥର ପାଇଁ ସାମୂହିକ ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଯାଇଛି। ଗୋବଂଶର ସୁରକ୍ଷା ସହିତ ସମାଜର ମଙ୍ଗଳ ପାଇଁ ଏହି ମହାରୁଦ୍ରାଭିଷେକର ଆୟୋଜନ କରାଯାଇଥିଲା। 51 ଜଣ ଯୋଡ଼ି ସାମୂହିକ ରୁଦ୍ରାଭିଷେକରେ ସାମିଲ ହୋଇ ଜଳାଭିଷେକ କରିଥିଲେ। କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ସାଜିଥିଲା ବାବା ଅମରନାଥ ଗୁମ୍ଫା ଶିବଲିଙ୍ଗକୁ ଆଧାର କରି ଏକ ବରଫର ବୃହତ୍ ଶିବଲିଙ୍ଗ। ଏ ସହିତ ଭାରତର 12ଟି ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ଅବସ୍ଥିତ କରାଯାଇ ତା ସହିତ ଅନ୍ୟ ଲିଙ୍ଗ ଆକୃତିର ବରଫ ଲିଙ୍ଗକୁ ମଧ୍ୟ ପୂଜା କରାଯାଇଛି। ବରଫକୁ ନାସିକରୁ ଆସିଥିବା ବରଫ କାରିଗରମାନେ ଶିବଲିଙ୍ଗ ଆକୃତି ଦେଇଥିଲେ। ବରଫରେ ତିଆରି ଶିବଲିଙ୍ଗରେ ରୁଦ୍ରାଭିଷେକ କରି ବେଶ ଖୁସି ପ୍ରକଟ କରିଛନ୍ତି ଶ୍ରଦ୍ଧାଳୁ।
ଆର ମାନେ ମେନ୍ ଆମର ଉଦ୍ଦେଶ୍ୟ ହେଉଛି ଏ ଗୋଶାଳାରେ ଯେଉଁ ଆଜି ପର୍ଯ୍ୟନ୍ତ ଏତେ ଗାଈ ଗୁଡ଼ା ଯେଉଁ ଅଛି, ଗୋଟେ ଭକ୍ତି କାମ ବି ଅଛି, ଏ ସହିତ କ'ଣ ଅଛି ନା ଗୋଶାଳାରେ ଟିକେ ଫଣ୍ଡ ବି କଲେକ୍ସନ୍ ହେଇଯିବ। ମେନ୍ ଉଦ୍ଦେଶ୍ୟ ହେଉଛି ସେଇଟା। ତ ଏଥିରେ କ'ଣ ଅଛି ନା ଆପଣଙ୍କର 12 ଜଣ ବସିଛନ୍ତି ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ବରଫରୁ ତିଆରି ହେଇଛି, ଆଉ ଗୋଟେ ଅମରନାଥଜୀର ତିଆରି ହେଇଛି, ସେ ଆଇସ୍ରୁ ତିଆରି ହେଇଛି। ତା ଛଡ଼ା 27 ଜଣ ଆଉ ବସିଛନ୍ତି ଆପଣଙ୍କର ସେ ଜ୍ୟୋତିର୍ଲିଙ୍ଗ ତିଆରି ହେଇଛି।
पूजा करने वाले वो जो लोग भी आए उसमें कोई रेस्ट्रिक्शन नहीं है, कपल का बात नहीं है, हम भी बैठ सकते हैं, इंडिविजुअल आप भी बैठ सकते हैं, कपल कंपलसरी नहीं है।
कितना अच्छा लग रहा है सबको?
बहुत अच्छा लग रहा है सबको। देखिए आप वहाँ जाके देखिए सब लोग कितने खुश हैं।
हम लोग यहाँ पे गौशाला से जुड़े हुए हैं। यहाँ पे ना हर थोड़े दिन में कुछ ना कुछ ना हम लोग प्रोग्राम करते हैं, धार्मिक प्रोग्राम जो कि गाय की कृपा से यहाँ पर होता रहता है। अभी सावन का कर रहे हैं, शिवलिंग का अभिषेक कर रहे हैं, बहुत अच्छे से हो रहा है। फिर गोपाष्टमी मेला में भी हम लोग करते हैं, वह भी चीज़ में ना, और कंपटीशन भी रखते हैं बच्चों का, वो सब चीज़ हम लोग इन सब से जुड़े हुए हैं।